ସମସ୍ତଙ୍କୁ ନମସ୍କାର। ତ ଏଇଠି କାଲିକି ଯେହେତୁ ଭାଇର ଅପରେସନ୍ ଅଛି, ତ ସେଇଥିପାଇଁ ଆଜି ବ୍ଲଡ଼ ଦେଉଛି ମୁଁ। ଆଉ ଗୋଟେ ବ୍ଲଡ଼ ଦରକାର ଥିଲା, ସେଇଟା ବି ଆରେଞ୍ଜ ଅଲରେଡ଼ି ହେଇଯାଇ। ଜଣେ ଆମର ଜଣେ ଏଇଠି ଯେଉଁ ସମ୍ ହସ୍ପିଟାଲ ଜଣେ ଡକ୍ଟର ଅଛନ୍ତି, ସିଏ ଦେବେ। ତ ସବୁଯାକ ଜିନିଷ ସବୁଯାକ ମାନେ ମ୍ୟାନେଜ୍ ହେଇଗଲା। ତ କଥା ହେବା ଆଗକୁ, ବ୍ଲଡ଼ ଦେଇସାରେ।
ତ ନମସ୍କାର। ଆଉ ଆଜି କ'ଣ କହିବି, ଆଜି ବ୍ଲଡ଼ ଦେଇକି ପୁଣି ମେଡ଼ିକାଲରେ ରହିକି ମାନେ ହାଲତ ପୁରା ଖରାପ ହେଇଗଲାଣି। ତ ସେମିତି କିଛି ବି ନୁହେଁ, ସେଇଟା ମୋ ପାଇଁ ବହୁତ ମାନେ ବହୁତ ଛୋଟ କଥାଟେ, କାହିଁକିନା ସେମିତି କିଛି ନୁହେଁ। ଅସୁବିଧା ପଡ଼ିଲେ ନିଜେ ବ୍ଲଡ଼ ଦେବା ପାଇଁ ପଡ଼େ, ନିଜେ ମେଡ଼ିକାଲ ନିଜେ ସବୁ ମ୍ୟାନେଜ୍ କରିବା ପାଇଁ ବି ପଡ଼େ। ତ କଥା ହେଉଛି କି ଆମର ଯେଉଁ ଆଉ ଗୋଟେ ବ୍ଲଡ଼ ଦରକାର ଥିଲା, ତ ସେଇଟା ଆରେଞ୍ଜ କରିବା ବହୁତ ଡିଫିକଲ୍ଟ ଥିଲା, କାହିଁକିନା ସଡ଼ନଲି ବ୍ଲଡ଼ ଆରେଞ୍ଜ କରିବା। ତ ମୁଁ ତ ଗୋଟେ ଦେଇଦେଲି, ସେମିତି କିଛି ନୁହେଁ। ତ ଆଉ ଗୋଟେ ମାନେ ଆରେଞ୍ଜ କରିବା ଟିକେ ଡିଫିକଲ୍ଟ ଥିଲା। ବାଇ ଦ we, ମୋ ଝିଆରୀ ଯେଉଁ ହସ୍ପିଟାଲ ଅଛି, ଆଉ ଗୋଟେ ହସ୍ପିଟାଲ, ସେ ସେଇଠି ଜଣେ ମାନେ କଥା ହେଉଥିଲେ, ଜଣେ ଡକ୍ଟର ଶୁଣିଲେ, ତ ସିଏ ତାଙ୍କ ଆଡ଼ୁ କହିଲେ କି ସେ ବ୍ଲଡ଼ ଦେବେ ବୋଲି। ଆଉ ଗୋଟେ ସବୁଠୁ ଭଲ କଥା ହେଉଛି, ସିଏ ବି ଏଇଠି ସମ୍ ହସ୍ପିଟାଲରେ ବି ଡକ୍ଟର ଅଛନ୍ତି। ସେ 4:30 5ଟା ପାଖାପାଖି ଆସିଲା। ପୁରା ପ୍ରିନ୍ସିପଲ୍ ତାଙ୍କ ମାନେ ମେଡ଼ିକାଲ ୱେରେ ଯେମିତି ପ୍ରିନ୍ସିପଲ୍ ଅଛି, ସିଏ ବି ରହିଲେ। ତ ତାଙ୍କ ବି ସିରିଏଲ୍ ପଡ଼ିଲା, ସେ ବ୍ଲଡ଼ ଦେଲେ, 6:30 ବେଳକୁ ଗଲେ। ଆଉ ମୁଁ ମାନେ ତାଙ୍କୁ ଖୁସି ତ କହିପାରିବିନି, ତ ତାଙ୍କୁ ମାନେ ପଇସା ଯାଚିଥିଲି। ତ ସେ ମୋତେ ବୁଝେଇଲେ କି ମାନେ ଜଣଙ୍କର ଅସୁବିଧା ବେଳେ ଇମ୍ପୋର୍ଟାନ୍ସ କେତେ ଜଣଙ୍କର, ତା ପାଇଁ ହୁଏତ ସେଇଟା କିଛି ନ ହେଇପାରେ, କିନ୍ତୁ ଯାହାର ଦରକାର ଥିବ ସେଇଟା ତା ପାଇଁ ବହୁତ ଇମ୍ପୋର୍ଟାନ୍ସ ଥାଏ, କେତେ ଜରୁରୀ ଥାଏ। ତ ସେଇଟା ବୁଝେଇଲେ ଆଉ ଯାଇକି ପଇସାର ମୂଲ୍ୟ ସେ ଆଉ ଜଣେଇଲେ, ଜଣଙ୍କର ମାନେ ଇମ୍ପୋର୍ଟାନ୍ସ ଆଉ ପଇସାର ମୂଲ୍ୟ ସେଇଟା ଜଣେଇଲେ। ତ ତାଙ୍କ ସହିତ ମାନେ ମୁଁ କେବେ ମିଶି ନଥିଲି, ଜାଣିନଥିଲି, ତାଙ୍କ ମାନେ ସେ ମୋତେ କହିଲେ କି ଭାଇ ଠିକ୍ ଅଛି, ଆଉ କିଛି ଅସୁବିଧା ନାହିଁ, କିଛି ଅସୁବିଧା ହେଲେ ବି ଜଣେଇବ, ସିଏ ବି ଏଇଠି ଅଛନ୍ତି। ଆଉ ତାଙ୍କ ବିହେଭିଅର୍ ଏତେ ବଢ଼ିଆ ଥିଲା, ମୋତେ ଲାଗୁନଥିଲା ସେତେ ପର୍ଯ୍ୟନ୍ତ ଡକ୍ଟର ଅଛନ୍ତି। ମୋତେ ଯେତେବେଳେ କହୁଥିଲେ, ଲାଗୁନଥିଲା କି ସେ ସେତେବେଳେ ଡକ୍ଟର ଅଛନ୍ତି, ମୋତେ ଭାଇ ଭାଇ କହୁଥିଲେ। ଆଉ ଯେମିତି ହେଲେ ମୁଁ କହୁଥିଲି ନା, ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ତୁମେ କାହାକୁ ଯଦି କିଛି ବି ହେଲ୍ପ କରିଥିବ, କ'ଣ କରିଥିବ, ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ଧୈର୍ଯ୍ୟ ହରା ହେବା କଥା ନୁହେଁ, କାହିଁକିନା କେତେବେଳେ ବି ତୁମକୁ ଗୋଟେ ସେକେଣ୍ଡରେ ତୁମକୁ ଭଗବାନ ସେଇଟା ରିଟର୍ଣ୍ଣ କରିଦେଇପାରନ୍ତି। ତ ତାଙ୍କୁ ତ ମାନେ ଆମ ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ସବୁଠୁ ଇମ୍ପୋର୍ଟାନ୍ସ କଥା କ'ଣ ହେଉଛି କି ମାନେ ଏବେ ମୋତେ ଡାକି ଜଷ୍ଟ ଡାକିଥିଲେ, ଡକ୍ଟର ଡାକିଥିଲେ, ତ ସିଏ ସିଗ୍ନେଚର୍ ନେଲେ କାଲିକା ପାଇଁ ଅପରେସନ୍ ପାଇଁ। ଆଉ କାଲିକା ଅପରେସନ୍ ମାନେ ସକାଳୁ 5:30 ବେଳକୁ ଷ୍ଟାର୍ଟ ହେବ। ଆଉ ସେଇଟା ବହୁତ ଡକ୍ଟର ବୁଝେଇଲେ କି ତା ଆଗରୁ ବୁଝାନ୍ତି, ସିଗ୍ନେଚର୍ ଦେବା ଆଗରୁ ବୁଝାନ୍ତି ଯେ ଏଇ ପ୍ରୋବ୍ଲେମ୍ ଅଛି, ଏହା ଏମିତି ଏଇ ପ୍ରୋସେସ୍ର ସେତେବେଳେ ଅପରେସନ୍ ଚାଲିଥିବ। କାହିଁକିନା ଯିଏ ସିଗ୍ନେଚର୍ ଦିଏ ତାକୁ ଅଲରେଡ଼ି ସବୁ ଜିନିଷ ବୁଝାଯାଇଥାଏ। ସିଏ ତାର ଯେମିତି ମ୍ୟାନେଜ୍ କରିବ, ତା କାହାକୁ କହିବ, କ'ଣ କରିବ, ମ୍ୟାନେଜ୍ କରିବ, ସେଇଟା ତା ଉପରେ ଡିପେଣ୍ଡ କରେ। କିନ୍ତୁ ସବୁ ପୁରା ଡିଟେଲ୍ ବୁଝେଇଥାନ୍ତି, ତାପରେ ସିଗ୍ନେଚର୍ କରିବା ପାଇଁ କହିଥାନ୍ତି। ଆଉ କ'ଣ କ'ଣ ସବୁ ପ୍ରୋବ୍ଲେମ୍ ହେଇପାରେ ସେଇ ଅପରେସନ୍ ଭିତରେ, କ'ଣ କରିବା ପାଇଁ ପଡ଼ିବ, ପୁରା ଡିଟେଲ୍ ଡକ୍ଟର ଯାହା ସେତେବେଳେ ବି ମାନେ ଯାହା କରୁଥିବେ ବି, ସେ ଯାହା ଯେଉଁଟା କହିଗଲେ ତ ସେଇଟା ଫିଲ୍ କରିପାରୁଥିବେ ଯେ ଏଇଟା ଏଇ ଟାଇମ୍ରେ ଏଇଟା ହେଉଥିବ କି ଏଇଟା ଏମିତି ସେମିତି, ପୁରା ଡିଟେଲ୍ ବୁଝେଇଲେ। ଆଉ ସିଗ୍ନେଚର୍ ନେଲେ ଆଉ କହିକି ଗଲେ କି ମାନେ 5ଟା ବେଳୁ ଉଠି ପଡ଼ିବା ପାଇଁ, ମାନେ 5ଟା ବେଳକୁ ରେଡ଼ି ହେଇଯିବା ପାଇଁ, 5ଟା 5:30 ବେଳକୁ। ଆଉ ଟିକେ କଷ୍ଟ ବି ହେଉଥିଲା ସିଗ୍ନେଚର୍ ଦେଲାବେଳେ, କାହିଁକିନା ତାଙ୍କ ରୁଲ୍ସ ଫଲୋ କରିବା ପାଇଁ ପଡ଼ିବ। ଆଉ ସିଗ୍ନେଚର୍ ଦେଲାବେଳେ କଷ୍ଟ ବି ହେଉଥିଲା, କାହିଁକିନା ସେ କଥା ଗୁଡ଼ା ମନେ ପଡ଼ିଯାଉଥିଲା ତା'ର ସେତେବେଳେ କ'ଣ ପ୍ରୋବ୍ଲେମ୍ କ'ଣ ହେଉଥିବ କି କ'ଣ କେତେ ସମୟ ଚାଲିବ। ଆଉ ଡକ୍ଟର କହିଲେ କି ସେଇଟା ଟିକେ କ୍ରିଟିକାଲ୍ ଅଛି, ଯେହେତୁ ବହୁତ ସମୟ ଅପରେସନ୍ଟା ବହୁତ କ୍ରିଟିକାଲ୍ ଅଛି, ବହୁତ ସମୟ ଚାଲିବ, ତେଣୁ ସେଇଥିପାଇଁ ଟିକେ କଷ୍ଟ ବି ଲାଗୁଥାଏ। ଆଉ ଆଜି ତ ନିଦ ହେବନି, ତ ଦେଖିବା। ଆଉ ସମସ୍ତଙ୍କର ଆଶୀର୍ବାଦ ଅଛି, ତ ଡରିବା କଥା ନୁହେଁ। କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଛି, କ'ଣ ହେଇଛି, ତାକୁ ସଲ୍ଭ କରିବା କଥା, ଡରିବା କଥା ନୁହେଁ। ତ ସମସ୍ତେ ଅଛନ୍ତି ବାଇ ଦ we. ଆଉ ଗୁଡ଼୍ ନାଇଟ୍, ଏତିକି। ତ ପରେ ଯଦି ଟାଇମ୍ ହେବ କେତେବେଳେ ମୁଁ ଆପଣଙ୍କୁ ଜଣେଇବି। ତ ସେତିକି ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍ ଆଉ ବାଏ।